ଘର ପାଖ ପୋଖରୀରେ ଛକିଛି କୁମ୍ଭୀର। ପାଣିରେ ହଂସ ମାଂସର ମଜା ନେଉଛି। ବାହାରକୁ ବାହାରିଲେ ମଣିଷକୁ ଝୁଣି ଖାଇବ। ବନ ବିଭାଗକୁ ଧରାଛୁଆଁ ଦେଉନି କୁମ୍ଭୀର, ଆତଙ୍କିତ ଲୋକେ। ଘର ପଛପଟେ ପୋଖରୀ, ଆଉ ପୋଖରୀ ଭିତରେ ଛକିଛି କୁମ୍ଭୀର। କେତେବେଳେ ଗାଁରେ ଥିବା ନଈକୁ ଚାଲିଯାଉଛି ତ କେତେବେଳେ ଜନବସତିକୁ ପଶି ଆସୁଛି। କୁମ୍ଭୀର ମୁହଁରେ କେତେବେଳେ କିଏ ବି ପଡ଼ିପାରନ୍ତି। କେମିତି ଜୀବନ ବଞ୍ଚାଇବେ ସେହି ଚିନ୍ତାରେ ଲୋକେ। ଏ ଦୃଶ୍ୟ ମାଲକାନଗିରି ବାଲିମେଳା ବନାଞ୍ଚଳର MV 104 ଗାଁର। ଜଣଙ୍କ ଘର ପଛପଟ ପୋଖରୀରେ କିଛି ଦିନ ହେବ ହଂସ ନିଖୋଜ ହେଉଥିଲେ। ଗତ ସୋମବାର ପୋଖରୀରେ କୁମ୍ଭୀର ଦେଖାଯିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚିଥିଲା। କୁମ୍ଭୀରକୁ ଉଦ୍ଧାର ପାଇଁ ପୋଖରୀରେ ଜାଲ ପକାଇ ଆରମ୍ଭ କରିଥିଲା ଅଭିଯାନ। ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାରକାରୀ ଟିମ୍କୁ ସହଯୋଗ କରିଥିଲେ। ହେଲେ ଅନେକ ଚେଷ୍ଟା ସତ୍ତ୍ୱେ କୁମ୍ଭୀରଟି ଧରାପଡ଼ିନଥିଲା। ଆଉ ପୋଖରୀରେ ଦେଖାଯାଉନାହିଁ କୁମ୍ଭୀର। ସମସ୍ତଙ୍କ ମନରେ ପ୍ରଶ୍ନ, କୁଆଡ଼େ ଗଲା କୁମ୍ଭୀର? ପୋଖରୀରୁ ବାହାରି ଆଖପାଖ ଅଞ୍ଚଳକୁ ଚାଲିଯାଇଛି କି ନା ଏବେ ବି ପୋଖରୀ ଭିତରେ ଲୁଚିଛି?
ବତକ ଗୋଟେ 100ଟା ବତକ ଥିଲା, ଏବେ ଆଉ 4ଟା ବତକ ଅଛି ଆମର ଆଗା। ଆଉ ମାଛ ବି ଗୋଟେ 6 କୁଇଣ୍ଟାଲ ମାଛ ଥିଲା ଆମର ବନ୍ଧରେ, ଏବେ ତ ମାଛ ଆଉ ଦିଶୁନି ଏକା। ଦାନା ଦୁନି ଖାଇବାକୁ ଦେଲେ ବି ଏବେ ଖାଉନି, ଡର ସର ଲାଗୁଛି। ମୋର ତ ସାନ ଛୁଆ ଦୁଇଟା ଅଛି, ଦୁଇ ତିନିଟା। ଏବେ ତ ବନ୍ଧା ପାଖକୁ ଯିବାକୁ ଡର ଲାଗୁଛି ଆଗା। ଗାଁର ଲୋକ ବି ସାନ ଜଙ୍ଗଲ ସାଇଡ଼୍ ତ ସେ ବେଶୀ ଡରୁଛି ଆଗା। ଏମାନେ ଦିନ ସାରା ରହିକିନା କାଲି କିଛି କରିପାରିନି ଆଗା।
ସାର୍, ଆମ 104ରେ ବନ୍ଧରେ କୁମ୍ଭୀର ପଶିଥିଲା ଦେଖି ଆମେ କାଲି ଫରେଷ୍ଟରବାଲାକୁ ଫୋନ୍ କରିଥିଲୁ। ସବୁ ଆସିଲେ, କିଛି କାମ ହେଲାନି। ଖାଲି ବନ୍ଧ ଉପରେ ଛିଡ଼ା ହେଇକିନା ତାଙ୍କେ ବାଡ଼ି ଧରି ଖାଲି ହଁ ଆମେ ରିକ୍ସ କରିଦେବୁ। ତାପରେ ଆମେ କହିଲୁ ଯେ ଆମେ 5ଟା ବେଳେ ଆମେ ଲାଷ୍ଟକୁ ଆମେ କହିଲୁ, ଦେଖନ୍ତୁ, ଆପଣ ଯଦି ଧରି ନ ପାରିବେ ଆମକୁ କୁହନ୍ତୁ, ଆମେ ଓହ୍ଲିବୁ। ଆମେ ଓହ୍ଲିଲା ପରେ ବହୁତ ଚେଷ୍ଟା କଲୁ, ଧରିପାରିଲୁନି। ତାଙ୍କୁ ପଚାରିଲୁ ରାତିରେ ଯେ ଆପଣ ରାତିରେ ଥିବେ? ପଚାରିଲୁ, ହଁ ଆମେ ରାତି ସାରା ଜଗିବୁ, ଜଗିଲେ ଆମେ କେଉଁଠି ଯିବାକୁ ଦେବୁନି। ଏବେ ସେ ପୋଖରୀରେ ଆଉ ସେ କୁମ୍ଭୀର ନାହିଁ। ଏବେ ଆମ ଗାଁ ଲୋକ ହଁ ଦେଖାଯାଉନି। ଏବେ ଆମ ଗାଁ ଲୋକ ସବୁ ଭୟ ଭିତରେ ଅଛନ୍ତି, କେଉଁଠି ଯାଇଛି, କ'ଣ କରୁଛନ୍ତି। ଗାଁ ହଁ, ଛୋଟ ଛୋଟ ପିଲାମାନେ ନଦୀରେ ଗାଧୋଇବାକୁ ବି ଯାଉଛି। ସାଇଡ଼ରେ ନଦୀ ଅଛି, ସେ ନଦୀରେ କୁମ୍ଭୀର ଯାଇଥିବ ବୋଧେ। ସେ ଏବେ ଆମକୁ ଡର ଫର ଲାଗୁଛି ଆଉ।
ହୁଏତ ଖାଦ୍ୟ ଅନ୍ୱେଷଣରେ କୁମ୍ଭୀରଟି ପୋଖରୀକୁ ଆସିଥିବ ଏବଂ ରାତିରେ ପୁଣି ଚାଲିଯାଇଥିବା ସମ୍ଭାବନା ରହିଛି। ତଥାପି କୁମ୍ଭୀର ଉଦ୍ଧାର ନ ହେବା ପର୍ଯ୍ୟନ୍ତ ଆମ ଟିମ୍ର ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଫରେଷ୍ଟର। ଗ୍ରାମବାସୀଙ୍କୁ ମଧ୍ୟ ସଚେତନ କରାଯାଇଛି। କୁମ୍ଭୀର ଉଦ୍ଧାର ନ ହେବା ପର୍ଯ୍ୟନ୍ତ କେହି ପୋଖରୀ ଭିତରକୁ ନ ଯିବା ସହ ପୋଖରୀ ନିକଟକୁ ମଧ୍ୟ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଆକ୍ଚୁଆଲି କାଲି ଯେତେବେଳେ ଫାଷ୍ଟ କୁମ୍ଭୀର ସାଇଟ୍ ହେଇଥିଲା ଏ ଜାଗାରେ, ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ। ଆମର ରାପିଡ଼ ରେସ୍ପନ୍ସ ଟିମ୍ ଆମକୁ ଖବର ଦେଇଥିଲେ କଣ୍ଟ୍ରୋଲ ରୁମ୍ରୁ। ଆସିଲା ପରେ ଦେଖିଲୁ ଗୋଟେ କୁମ୍ଭୀର ଆକ୍ଚୁଆଲି ଭାସୁଛି, ମାନେ ଅଛି। ତ କାଲି ଆମେ ଟୋଟାଲ୍ ଷ୍ଟାଫ୍ ଆଉ ଆମର ପାରା ଷ୍ଟାଫ୍ ସବୁ ମିଶିକି ଟୋଟାଲ୍ ଜାଗାଟାକୁ କଭର୍ କରିଥିଲୁ ଆଉ କୁମ୍ଭୀରଟାକୁ ମାନେ ରେସ୍କ୍ୟୁ କରିବାକୁ ଟ୍ରାଏ କରିଥିଲୁ, ଜାଲ ବି ପକାଇଥିଲୁ। ତ ଯେହେତୁ କୁମ୍ଭୀର ମୁଭମେଣ୍ଟ ନେଉଛି, କେତେବେଳେ 10 ମିନିଟ୍ 15 ମିନିଟ୍ ଥରେ ଉଠୁଛି, ତାର ଲୋକେସନ୍ଟା ଜଣାପଡ଼ୁନାହିଁ। ସେଥିପାଇଁ ଆମେ ଜାଲ ପକାଇ ଜଗିଥିଲୁ। କାଲି ପୁରା ରାତି 10ଟା ପର୍ଯ୍ୟନ୍ତ ଜଗିଥିଲୁ। ତାପରେ ଯେତେବେଳେ ଆମେ ସକାଳେ ଆଉ ଥରେ ଆସିଲୁ, କାଳେ କିଛି ଇଏ ହେଇଥିବ ବୋଲି, ଯେତେବେଳେ କୁମ୍ଭୀରଟା ନାହିଁ। ବର୍ତ୍ତମାନ ସକାଳଠୁ ବର୍ତ୍ତମାନ ଯାଇ ଦେଖା ତ ଦେଇନି। ତଥାପି ଆମ ଟିମ୍ ଅଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଶା କରୁଛୁ ଜଲ୍ଦି ପୁରା ହେଇଯିବ।
ଗୋଟିଏ ପଟେ ଗାଁରେ ଆତଙ୍କ ରଚିଥିବା କୁମ୍ଭୀରଟି ଧରାଛୁଆଁ ଦେଉନାହିଁ, ଅନ୍ୟପଟେ କୁମ୍ଭୀରକୁ ଠାବ କରି ସୁରକ୍ଷିତ ଉଦ୍ଧାର କରିବା ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।